ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ପବିତ୍ର ଦୀପାବଳି ଓ ଧନତେରସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ଆଜି ଆମେ ଜନ୍ମକୁଣ୍ଡଳୀ କ'ଣ ଗ୍ରହ ଯୋଗ ଥିଲେ ଜଣେ ବିଦେଶରେ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ, ସେ ସମ୍ପର୍କରେ ମୁଁ ଦର୍ଶକମାନଙ୍କୁ କିଛି କହିବି। ମୁଖ୍ୟ ଭାବ ଗୁଡ଼ିକ ହେଲା ଦ୍ୱିତୀୟ ଭାବ, ସପ୍ତମ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ, ଦ୍ୱାଦଶ ଭାବ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଭାବ ଅଟେ। ଦ୍ୱିତୀୟ ଭାବ ହେଉଛି ଧନ, ସପ୍ତମ ଭାବ ହେଉଛି ବ୍ୟବସାୟ, ନବମ ଭାବ ହେଉଛି ଭାଗ୍ୟ, ଦଶମ ଭାବ ହେଉଛି କର୍ମ, ଏକାଦଶ ଭାବ ହେଉଛି ଆୟ ଓ ସଫଳତା, ଦ୍ୱାଦଶ ଭାବ ହେଉଛି ବିଦେଶ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ବୁଧ, ବୃହସ୍ପତି, ଚନ୍ଦ୍ର, ରାହୁ, କେତୁ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ପ୍ରଥମ ଗ୍ରହ ହେଉଛନ୍ତି ବୁଧ। ବୁଧ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ବୁଧ ବ୍ୟବସାୟକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ବୁଧ ଶୁଭ ସ୍ଥିତିରେ ଥିଲେ ଜଣେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ଦ୍ୱିତୀୟ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ବୃହସ୍ପତି ଅର୍ଥକାରକ ଏବଂ ଅର୍ଥକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ବୃହସ୍ପତି ଶୁଭ ସ୍ଥିତିରେ ଥିଲେ ଜଣେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ତୃତୀୟ ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ ଏବଂ ନିଷ୍ପତ୍ତି କ୍ଷମତାକୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ବିଦେଶରେ ସଫଳତାକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ଚନ୍ଦ୍ର ଶୁଭ ସ୍ଥିତି ଥିଲେ ଜଣେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ଚତୁର୍ଥ ଗ୍ରହ ହେଉଛନ୍ତି ରାହୁ। ରାହୁ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ରାହୁ ଦୂରରେ ରହି ସଫଳତାକୁ ଏବଂ ବିଦେଶ ବ୍ୟବସାୟକୁ ଏବଂ ବିଦେଶ ଯାତ୍ରାକୁ ରାହୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ରାହୁ ଶୁଭ ସ୍ଥିତି ଥିଲେ ଜଣେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ପଞ୍ଚମ ଗ୍ରହ ହେଉଛନ୍ତି କେତୁ। କେତୁ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ କେତୁ ବିଦେଶ ବ୍ୟବସାୟକୁ ପ୍ରତିନିଧିତ୍ୱ କରିଥାନ୍ତି, ବିଦେଶୀ ଭାଷାକୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ବିଦେଶରେ ରହି ସଫଳତାକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ କେତୁ ଶୁଭ ସ୍ଥିତିରେ ଥିଲେ ଜଣେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଥାଏ। ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା, ଏହି ଯୋଗ ଗୁଡ଼ିକ ଲଗ୍ନ କୁଣ୍ଡଳୀ ଓ ଦଶମାଂଶ କୁଣ୍ଡଳୀରେ ଥିବା ଦରକାର। ପ୍ରଥମ ନିୟମ ହେଉଛି, ଯଦି ଦ୍ୱିତୀୟ ଭାବ ଅଧିପତି, ସପ୍ତମ ଭାବ ଅଧିପତି, ନବମ ଭାବ ଅଧିପତି, ଦଶମ ଭାବ ଅଧିପତି, ଏକାଦଶ ଭାବ ଅଧିପତି, ଦ୍ୱାଦଶ ଭାବ ଅଧିପତି ଶୁଭ ସ୍ଥିତିରେ ଥିଲେ ଜଣେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ଦ୍ୱିତୀୟ ନିୟମ ହେଉଛି, ଯଦି ଚନ୍ଦ୍ର, ବୁଧ, ବୃହସ୍ପତି, ରାହୁ, କେତୁ ଶୁଭ ସ୍ଥିତିରେ ଥିଲେ ଜଣେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ତୃତୀୟ ନିୟମ ହେଉଛି, ଯଦି ସପ୍ତମ ଭାବ ଅଧିପତି, ନବମ ଭାବ ଅଧିପତି, ଦ୍ୱାଦଶ ଭାବ ଅଧିପତି ଏକତ୍ର ଯଦି ଦଶମ ଭାବରେ ଥିଲେ ସେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ଚତୁର୍ଥ ନିୟମ ହେଉଛି, ଦ୍ୱିତୀୟ ଭାବର ଅଧିପତି, ସପ୍ତମ ଭାବ ଅଧିପତି, ନବମ ଭାବ ଅଧିପତି, ଦ୍ୱାଦଶ ଭାବ ଅଧିପତି, ଦଶମ ଭାବ ଅଧିପତି ମଧ୍ୟରେ ଯଦି କୌଣସି କ୍ଷେତ୍ର ବିନିମୟ, ପରସ୍ପର ଦୃଷ୍ଟିପାତ ଏବଂ ଏକତ୍ର ମିଳନ ଘଟିଲେ ଜଣେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ପଞ୍ଚମ ନିୟମ ହେଉଛି, ବୁଧ, ବୃହସ୍ପତି ଏବଂ ଚନ୍ଦ୍ର ଏବଂ ଦ୍ୱାଦଶପତି ସହିତ ଯଦି ଏକତ୍ର ଦଶମ ଭାବରେ ଥିଲେ ଏବଂ ସପ୍ତମ ପତି ଦୃଷ୍ଟି ପଡ଼ିଲେ ଜଣେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ସପ୍ତମ ନିୟମ ହେଉଛି, ବୁଧ, ବୃହସ୍ପତି, ଚନ୍ଦ୍ର ଏକତ୍ର ଯଦି ଦ୍ୱାଦଶ ଭାବରେ ଥିବେ କିନ୍ତୁ ରାହୁ ଚତୁର୍ଥ ଭାବରେ ଥିଲେ, କିନ୍ତୁ ସପ୍ତମାଧିପତି ଦ୍ୱାଦଶପତି ଏକତ୍ର ଯଦି ଦଶମ ଭାବରେ ଥିଲେ ଜଣେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ଅଷ୍ଟମ ନିୟମ ହେଉଛି, ଯଦି ସପ୍ତମାଧିପତି ଦ୍ୱାଦଶାଧିପତି ମଧ୍ୟରେ ଯଦି କୌଣସି କ୍ଷେତ୍ର ବିନିମୟ ହେଇଥିବ ଏବଂ ଦଶମାଧିପତି ସପ୍ତମାଧିପତି ସହିତ ଥିବେ, ତାହେଲେ ନିହାତି ଭାବରେ ଜଣେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ନବମ ନିୟମ ହେଉଛି, ବୁଧ, ବୃହସ୍ପତି, ଚନ୍ଦ୍ର ଏକତ୍ର ଯଦି ଏକାଦଶ ଭାବରେ ଥିବେ ଏବଂ ସପ୍ତମାଧିପତି ଏବଂ ଦ୍ୱାଦଶପତି ଏକତ୍ର ଦଶମ ଭାବରେ ଥିଲେ, ନିହାତି ଭାବରେ ଜଣେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ଦଶମ ନିୟମ ହେଉଛି, ଯଦି ସପ୍ତମାଧିପତି, ଦ୍ୱିତୀୟାଧିପତି, ନବମାଧିପତି, ଏକାଦଶପତି ଏକତ୍ର ଯଦି ଏକାଦଶ ଭାବରେ ଥିଲେ ଏବଂ ରାହୁ ଦଶମ ସ୍ଥାନରେ ଥିଲେ, ଜଣେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ଏହିସବୁ ଯୋଗ ଗୁଡ଼ିକ ଯଦି ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ ଯଦି ଏଇ ଯୋଗ ଗୁଡ଼ିକ ରହିଛି, ଜଣେ ନିହାତି ଭାବରେ ବିଦେଶ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବ। ମୁଁ ତୁମକୁ ଅନ୍ୟ ଏକ ଭିଡ଼ିଓରେ ଗୋଟେ ଉଦାହରଣ ଦେଇ ଏହାର ବୁଝାଇବି। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଗାମୀ ଦିନରେ ଯେଉଁ ମୋ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିପାରିବେ। ନମସ୍କାର, ଧନ୍ୟବାଦ।